ଗୋଟିଏ ଦିନରେ ଗୋଟେ ଛୁଆର କେତେ ୱିଣ୍ଟର ୱେୟାର ସଫା ହେଇଛି। ଯାହା ବି ଆଜି ସଫା ହେଇଛି ସବୁ ତାର, ଘରେ ଆଉ କାହାର ବି କିଛି ଏଠି ଶୁଖା ହେଇନି। ଯେଉଁମାନେ ବି ଭାବୁଛନ୍ତି କି ଛୁଆ ଜନ୍ମ କରିବାଟା କଷ୍ଟ, ଛୋଟ ଛୁଆଙ୍କର ବହୁତ କାମ, ବିଲକୁଲ ସେମିତି ନୁହଁ। ଛୁଆ ଯେତେବେଳେ ଆପଣଙ୍କର ଗୁରୁଣ୍ଡିବା ଆରମ୍ଭ କରିବ, ସେତେବେଳେ ଆରମ୍ଭ ହୁଏ ଅସଲି କାମ।
ଏମିତିକି ତାକୁ ନି କ୍ୟାପ୍ ବି ପିନ୍ଧା ହେଉଛି, ଆଣ୍ଠୁ ଉପରେ ପ୍ରେସର ପଡ଼ିବନି ବୋଲି। ଘର ସାରା କାର୍ପେଟ୍ ପଡ଼ିଛି, ଥଣ୍ଡା ଧରିବନି ବୋଲି। କିନ୍ତୁ ବାବୁଆଣୀ ଏଠି ଟାଇଲ୍ ଉପରେ ଆସିକି ଗୁରୁଣ୍ଡିବେ, ଏଠି ଚାଲିବେ, ଏଠି ବସିବେ। ପୁଣି ଏବେ ଟିକେ ଟିକେ ଚାଲିବା ବି ସେ ଆରମ୍ଭ କଲେଣି। ଦିନ ସାରା ତାକୁ ସକ୍ସ ପିନ୍ଧିକି ରଖାହେଉଛି, ଥଣ୍ଡା ଧରିବନି ବୋଲିକି। 10ଟା କି 15ଟା ସକ୍ସ ବୋଧେ ସେ ଗନ୍ଧିଆ କରୁଛି। ଏମିତି ବାଲକୁନିକୁ ପଳେଇ ଆସୁଛି, ଏଠି ଚାଲୁଛି। ଦେଖନ୍ତୁ କୋଉ ଭଳିଆ ସେ ପାଦର ଅବସ୍ଥା କରିଛି ଆଉ ହାତର ଅବସ୍ଥା କରିଛି। ଏଗୁଡ଼ା ତ କିଛି ନୁହଁ, ଖାଇଲା ବେଳେ ଛୋଟ ଛୁଆଙ୍କର ଡ୍ରେସ୍ର ଅବସ୍ଥା ତ ଏମିତି ହୁଏ ହିଁ ହୁଏ। ସେଥିପାଇଁ ମୁଁ କିଛି ଦିନ ହେବ ୟୁଜ୍ କରୁଛି ବିକୋର ନ୍ୟାଚୁରାଲ ଲଣ୍ଡ୍ରି ଲିକ୍ୱିଡ଼। ଏଇଟା ହେଉଛି ଇକୋ ଫ୍ରେଣ୍ଡଲି, ପ୍ଲାଣ୍ଟ ବେସ୍ଡ ଆଉ ନ୍ୟାଚୁରାଲ। ଏଇଟା କୋକୋନଟ୍ ବେସ୍ଡ ଆଉ ନୋ ଆର୍ଟିଫିସିଆଲ କଲର୍ ଏଥିରେ ଅଛି। ସବୁଦିନ କପଡ଼ା ସଫା କରିବା ପାଇଁ ଏଇଟା ବହୁତ ବଢ଼ିଆ। ଦେଖନ୍ତୁ, କୋକୋର ଯେଉଁ ଟି ସାର୍ଟରେ ଦାଗ ଲାଗିଯାଇଥିଲା, ସେଟା କେତେ ଭଲ ଭାବରେ ସଫା ହେଇଯାଇଛି। ଆଉ ଆର ସ୍ମେଲ୍ ବି ବହୁତ ବଢ଼ିଆ, ଲାଭେଣ୍ଡର ଆଉ ଭନିଲାର ସ୍ମେଲ୍ ଆସୁଛି। ଯେଉଁ କୁନି କୁନି ସକ୍ସ ଥିଲା, ସେଥିରୁ ବି ଦାଗ ପଳେଇଛି। ଆପଣ ଏଠି ଆଫ୍ଟର ଆଉ ବିଫୋର ସଟ୍ସ ଦେଖିପାରୁଥିବେ। ପ୍ରଡକ୍ଟ ମୁଁ ଏଠି ଟ୍ୟାଗ୍ କରିଦେଇଛି, କିମ୍ବା ଆପଣ ଆମାଜନ୍, ଫ୍ଲିପକାର୍ଟ, ବ୍ଲିଙ୍କିଟ୍ରୁ ବି ଆକୁ କିଣିପାରିବେ। And there is a surprise. ଏଇଟା ହେଉଛି ଗୋଟେ ମିନି ୱାସିଂ ମେସିନ୍, କୋକୋ ପାଇଁକି ଅଣା ହେଇଥିଲା। କିନ୍ତୁ ଛୋଟ ଛୋଟ କପଡ଼ା ଆପଣ ନିଜର ବି ଏଥିରେ ସଫା କରିପାରିବେ। ଟିକେ ପାଣି ପକେଇଲି, ଲଣ୍ଡ୍ରି ଲିକ୍ୱିଡ଼ ପକେଇଲି, ଏଇ ସୁଇଚ୍କୁ ଅନ୍ କଲେ ଆପଣଙ୍କର ସଫା ହେବା ଷ୍ଟାର୍ଟ ହେବ କପଡ଼ା। ବନ୍ଦ କରିଦେଲା ପରେ ଏବେ କାମ ଚାଲିଛି। ଏଇଟା ଇଲେକ୍ଟ୍ରିସିଟିରେ ଚାଲିବ ଆଉ ଏଥିରେ କପଡ଼ା ବି ବହୁତ ଭଲ ଭାବରେ ସଫା ହେବ। ଏଇଟା ପୋର୍ଟେବଲ୍ ଆଣ୍ଡ ବହୁତ ଇଜି କ୍ୟାରି କରିବା ବି। ଏଇ ପ୍ରଡକ୍ଟ ବିଷୟରେ ବ୍ରିଫଲି ମୁଁ ଆଉ ଗୋଟେ ଭିଡ଼ିଓରେ କହିବି। Comment for link.